ରାଜ୍ୟରେ ବିଧାନସୌଧ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ଡିଲିମିଟେସନ ପରେ ରାଜ୍ୟରେ ଆଉ 50 ଆସନ ବଢ଼ିପାରେ। ଗତକାଲି ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏନେଇ ବିଧିବଦ୍ଧ ସୂଚନା ନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ପରେ ଜୋର ଧରିଛି ସୀମା ପୁନଃ ନିର୍ଦ୍ଧାରଣ ରାଜନୀତି। 2029 ସୁଦ୍ଧା ଡିଲିମିଟେସନ ପ୍ରକ୍ରିୟା ଶେଷ ହେବା ନେଇ ଅନୁମାନ କରାଯାଉଛି। 3 ବର୍ଷ ମଧ୍ୟରେ ଡିଲିମିଟେସନ ସମ୍ଭବ କି, ତାକୁ ନେଇ ପ୍ରଶ୍ନ ଉଠିଛି। ସୀମା ପୁନଃ ନିର୍ଦ୍ଧାରଣ ଏକ ଜଟିଳ ପ୍ରକ୍ରିୟା। କେବଳ ନୂଆ ଆସନ ଗଠନ ବା ଆସନର ମିଶ୍ରଣ ନୁହେଁ, ଏହା ଦେଶର ଗଣତାନ୍ତ୍ରିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ରାଜ୍ୟରେ ସୀମା ପୁନଃ ନିର୍ଦ୍ଧାରଣ ରାଜନୈତିକ ଦଳଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
2029ରେ ନିଶ୍ଚିତ ଭାବରେ ନୂଆ ରୂପରେଖରେ ରାଜନୀତି ଆରମ୍ଭ ହେବ। ଡିଲିମିଟେସନ୍ ପରେ ସଂଖ୍ୟା ବି ବଢ଼ିବ, ମହିଳାମାନଙ୍କ ସଂଖ୍ୟା ବି ବଢ଼ିବ ଏବଂ ଜନସାଧାରଣଙ୍କ ଆକାଂକ୍ଷା ବି ଧୀରେ ଧୀରେ ବଢ଼ୁଛି। ସେଇ ଅନୁପାତରେ ଆମର ପୁରୁଣା କାଳିଆ ହେଇଗଲାଣି ସବୁ ବିଲ୍ଡିଂ ଗୁଡ଼ାକ, ସେ ବି ପରିବର୍ତ୍ତନର ଆବଶ୍ୟକତା ଅଛି। ଯଦି କେବେ କରାଯିବ, ଏ ସମୟ ଆବଶ୍ୟକତା ଅଛି, ଏ ସମୟରେ ହେବ।
ଯେ ଭିତରେ ଭିତରେ ଗୋଟେ କ'ଣ କାର୍ଯ୍ୟକ୍ରମ ଚାଲିଛି, ଯାହା ବାହାରକୁ ଆସି ନାହିଁ। ତେଣୁ ବାହାରକୁ ଆସିଲେ ତା ଜଣାପଡ଼ିବ। ତେଣୁ ସରକାର ଭିତରେ ଭିତରିଆ କିଛି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସେ ଭିତିରିଆ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଭିତିରିଆ କିଛି କାର୍ଯ୍ୟକ୍ରମ ନ କରି ସମସ୍ତ କାର୍ଯ୍ୟକ୍ରମକୁ ସ୍ପଷ୍ଟ କରିବା ଦରକାର, ଲୋକଲୋଚନକୁ ଆସିବା ଦରକାର।
ଦେଶବ୍ୟାପୀ ଡିଲିମିଟେସନ ଏକ ଜଟିଳ ପ୍ରକ୍ରିୟା। 2029 ମଧ୍ୟରେ ଏହାକୁ ଶେଷ କରିବା ସମ୍ଭବ କି? ଡିଲିମିଟେସନ ପାଇଁ ଏବେ ରହିଛି ପାଞ୍ଚ ପ୍ରମୁଖ ଚ୍ୟାଲେଞ୍ଜ। ନିକଟରେ ଶେଷ ହୋଇଥିବା ଜନଗଣନା ଆଧାରରେ ହୋଇଥାଏ ସୀମା ପୁନଃ ନିର୍ଦ୍ଧାରଣ। 2026ରେ ପ୍ରଥମ ପର୍ଯ୍ୟାୟ ଏବଂ 2027ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଶେଷ ହେବ। ଏହାର ରିପୋର୍ଟ ପ୍ରକାଶ ପାଇବା ପରେ ହିଁ ଡିଲିମିଟେସନ ହୋଇପାରିବ। 2027ର ଜନଗଣନା ରିପୋର୍ଟ ପ୍ରାୟତଃ 2028 ଶେଷ ଭାଗରେ ପ୍ରକାଶ ପାଇବ। ତେଣୁ 2029 ମେ ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଦେଶବ୍ୟାପୀ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ କରିବା ସମ୍ଭବ ନୁହେଁ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ଏକ ଡିଲିମିଟେସନ କମିଶନ ଗଠନ କରିବେ। ସୁପ୍ରିମକୋର୍ଟଙ୍କ ଜଣେ ପୂର୍ବତନ ବିଚାରପତି ଏହାର ଅଧ୍ୟକ୍ଷ ରହିବେ। ସିଇସି କିମ୍ବା ମନୋନୀତ ନିର୍ବାଚନ କମିଶନରଙ୍କ ସହିତ ରାଜ୍ୟ ନିର୍ବାଚନ ଅଧିକାରୀ ଏହାର ସଦସ୍ୟ ରହିବେ। ଉଚ୍ଚ କ୍ଷମତା ସମ୍ପନ୍ନ କମିଶନ ପ୍ରତି ଜିଲ୍ଲା ଏବଂ ବ୍ଲକର ଜନସଂଖ୍ୟା ଅନୁଯାୟୀ ମ୍ୟାପ୍ ତିଆରି କରିଥାନ୍ତି। ପ୍ରସ୍ତାବିତ ସୀମା ଉପରେ ଜନସାଧାରଣଙ୍କଠାରୁ ଅଭିଯୋଗ ଏବଂ ପରାମର୍ଶ ଗ୍ରହଣ କରିଥାନ୍ତି। ବିଭିନ୍ନ ରାଜ୍ୟରେ ଶୁଣାଣିର ଏହି ପ୍ରକ୍ରିୟା ଶେଷ କରିବାକୁ ଅତି କମ୍ରେ 2ରୁ 3 ବର୍ଷ ସମୟ ଲାଗିଥାଏ। ତେଣୁ ସେନ୍ସସ୍ ଶେଷ ହେବା ପରେ ଏହି ପ୍ରକ୍ରିୟା ଶେଷ କରିବା ସମୟ ସାପେକ୍ଷ। ଯଦି ଡିଲିମିଟେସନ ହେବ, କ'ଣ ରହିବ ଏହାର ମାନଦଣ୍ଡ? କେଉଁ ଆଧାରରେ ହେବ ସୀମା ପୁନଃ ନିର୍ଦ୍ଧାରଣ? ଜନଗଣନା ପରେ ଯଦି ଲୋକସଭା ଆସନ 543 ରଖାଯାଏ, ତେବେ କିଛି ରାଜ୍ୟର ଆସନ ସଂଖ୍ୟା ହ୍ରାସ ପାଇବ। ବିଶେଷ କରି ଗତ 2 ଦଶନ୍ଧିରେ ଯେଉଁ ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି, ସେମାନଙ୍କ ଲୋକସଭା ସିଟ୍ ସଂଖ୍ୟା ହ୍ରାସ ପାଇବ। ଏଥିରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ପଞ୍ଜାବ ଭଳି ରାଜ୍ୟର ଲୋକସଭା ଆସନ କମିବ। ଯଦି ଆସନ ସଂଖ୍ୟା 846କୁ ବୃଦ୍ଧି ପାଏ, ତେବେ ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟର ଆସନ ସଂଖ୍ୟା ଯଥେଷ୍ଟ ବଢ଼ିବା ସହିତ ଅନ୍ୟ ରାଜ୍ୟର ଆସନ ସଂଖ୍ୟା କିଛି କିଛି ବଢ଼ିବ। ତେଣୁ ଜନସଂଖ୍ୟାକୁ ମାନଦଣ୍ଡ ଭାବରେ ଗ୍ରହଣ କରାଗଲେ ଉତ୍ତର ଭାରତରେ ଆସନ ସଂଖ୍ୟା ବହୁତ ବଢ଼ିଯିବ, ଦକ୍ଷିଣ ଭାରତର ଗୁରୁତ୍ୱ କମିଯିବ। ଏହାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ଏହାର ସମାଧାନ କରିବା ପାଇଁ ସମୟ ଲାଗିବ। ସେପଟେ 2023ରେ ଅନୁମୋଦନ ଲାଭ କରିଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁଯାୟୀ ସୀମା ନିର୍ଦ୍ଧାରଣ ପରେ ହିଁ ମହିଳାମାନଙ୍କୁ ଲୋକସଭା ଏବଂ ବିଧାନସଭାରେ 33% ସଂରକ୍ଷଣ ମିଳିବ। 2029ରେ ସରକାର ଏହାକୁ ତୁରନ୍ତ ଲାଗୁ କରିବାକୁ ଚାହୁଁଥିଲେ ମଧ୍ୟ ସୀମା ନିର୍ଦ୍ଧାରଣ ବିନା ଏହା ଆଇନଗତ ଭାବରେ ସମ୍ଭବ ନୁହେଁ। 1971ର ଜନଗଣନା ଆଧାରରେ ଲୋକସଭାର ଆସନ ସଂଖ୍ୟା 543 ରହିଛି। ଡିଲିମିଟେସନ ଆକ୍ଟ 2002 ଅନୁଯାୟୀ ଶେଷଥର ଦେଶରେ ସୀମା ପୁନର୍ନିର୍ଦ୍ଧାରଣ 2008ରେ ହୋଇଥିଲା। କିଛି କିଛି ଆସନର ସୀମା ବଦଳିଥିଲା। ସ୍ଥିରତା ବଜାୟ ରଖିବା ପାଇଁ ଆସନ ସଂଖ୍ୟାକୁ ସ୍ଥଗିତ ରଖାଯାଇଥିଲା। ତେଣୁ ସରକାର ତରବରିଆ ଭାବରେ କୌଣସି ପଦକ୍ଷେପ ନେଇ ନିର୍ବାଚନ ପ୍ରକ୍ରିୟାରେ ବିଭ୍ରାଟ ସୃଷ୍ଟି କରିବାକୁ ଚାହିଁବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।